ମଙ୍ଗଳବାର ଭାରତ ଏବଂ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ। କୋହଲି, ରୋହିତ ଖେଳିବେ ନାହିଁ ତୃତୀୟ ଦିନିକିଆ। ଭାରତର ଚୂଡ଼ାନ୍ତ ଏକାଦଶରେ ହୋଇପାରେ ବଡ଼ ପରିବର୍ତ୍ତନ। ଜାନୁଆରୀ 24 ଅର୍ଥାତ୍ ମଙ୍ଗଳବାର ଦିନ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଦଳ ତୃତୀୟ ଦିନିକିଆ ଖେଳିବ। ଟିମ୍ ଇଣ୍ଡିଆ ଏହି ସିରିଜ୍ ଜିତି ସାରିଛି। ତେଣୁ ଆଶା କରାଯାଉଛି ଯେ ଭାରତୀୟ ଦଳ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ସହିତ ପଡ଼ିଆରେ ଓହ୍ଲାଇପାରେ। ଅନେକ କ୍ରିକେଟ ବିଶେଷଜ୍ଞ ତଥା ପୂର୍ବତନ ଖେଳାଳି ମତ ଦେଇଛନ୍ତି ଯେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ତୃତୀୟ ଦିନିକିଆ ଖେଳିବା ଉଚିତ ନୁହେଁ। ଏହା କାହିଁକି କୁହାଯାଉଛି ଏବଂ ଯଦି ଏହା ଘଟେ ତେବେ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ କେଉଁ ପ୍ରକାରର ହୋଇପାରେ, ସେ ବିଷୟରେ ଆସନ୍ତୁ ଜାଣିବା। ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ 2-0ରେ ଆଗୁଆ ରହିଛି। ତୃତୀୟ ମ୍ୟାଚ୍ ଜାନୁଆରୀ 24ରେ ଇନ୍ଦୋରରେ ଖେଳାଯିବ। ବିଶ୍ୱାସ କରାଯାଉଛି ଯେ ଭାରତୀୟ ଦଳ ଅନେକ ପରିବର୍ତ୍ତନ ସହିତ ଏଠାରେ ମଇଦାନରେ ଓହ୍ଲାଇପାରେ। ଯେଉଁ ଖେଳାଳିମାନେ ଏପର୍ଯ୍ୟନ୍ତ ସୁଯୋଗ ପାଇନାହାନ୍ତି, ସେମାନଙ୍କୁ ପ୍ଲେଇଂ ଏକାଦଶରେ ସାମିଲ କରାଯାଇପାରେ। ପୂର୍ବତନ ଟିମ୍ ଇଣ୍ଡିଆର କୋଚ୍ ରବି ଶାସ୍ତ୍ରୀ, ପୂର୍ବତନ କ୍ରିକେଟର ୱାସିମ ଜାଫରଙ୍କ ସମେତ କିଛି ଭେଟରାନ ଏହି ମ୍ୟାଚ୍ରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ବିଶ୍ରାମ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ଏହି ଦିନିକିଆ ମ୍ୟାଚ୍ ବଦଳରେ ବରିଷ୍ଠ ଖେଳାଳିମାନେ ରଣଜୀ ଟ୍ରଫିର ଏକ ମ୍ୟାଚ୍ ଖେଳିବା ଉଚିତ ବୋଲି ସେମାନେ କହିଛନ୍ତି, କାରଣ ଫେବୃଆରୀରେ ଭାରତୀୟ ଦଳକୁ ଅଷ୍ଟ୍ରେଲିଆ ବିପକ୍ଷରେ ଚାରି ଟେଷ୍ଟ ସିରିଜ ଖେଳିବାର ଅଛି। ଯଦି ରୋହିତ ଶର୍ମା, ବିରାଟ କୋହଲି, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜଙ୍କ ଭଳି ଖେଳାଳିମାନେ ତୃତୀୟ ଦିନିକିଆରେ ବିଶ୍ରାମ ନିଅନ୍ତି, ତେବେ ସମ୍ପୂର୍ଣ୍ଣ ନୂଆ ଦଳ ଇନ୍ଦୋରରେ ଖେଳୁଥିବାର ଦେଖିବାକୁ ମିଳିପାରେ। ତଥାପି ଏହାର ଆଶା ବହୁତ କମ୍ ଅଛି। ରୋହିତ, ବିରାଟଙ୍କ ବ୍ୟତୀତ ସାମି, ସିରାଜ ମଧ୍ୟ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଅଧିନାୟକତ୍ୱ ପରିଚାଳନା କରିପାରନ୍ତି, ଖେଳିବାର ସୁଯୋଗ ପାଇପାରନ୍ତି। ଅନ୍ୟପକ୍ଷରେ ୟୁଜବେନ୍ଦ୍ର ଚହଲ, ଉମରାନ ମଲିକଙ୍କ ଭଳି ଖେଳାଳିମାନେ ମଧ୍ୟ ଏହି ସିରିଜରେ ଖେଳିବାକୁ ସୁଯୋଗ ପାଇନାହାନ୍ତି। ଏଭଳି ପରିସ୍ଥିତିରେ ଉଭୟଙ୍କୁ ତୃତୀୟ ଓଡିଆଇରେ ପ୍ଲେଇଂ ଏକାଦଶରେ ସ୍ଥାନ ମିଳିବ ଏବଂ ଟିମ୍ ଇଣ୍ଡିଆ ପାଇଁ ଧମାଲ ସୃଷ୍ଟି କରିବାର ସୁଯୋଗ ମିଳିବ।